ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଉ ଇଟା ଥିଲା ଯେନ୍ ଦିନ ଆମେ ଧନୁଯାତ୍ରା ବାହାରିଥିଲୁ। ତ ଇଟା ଯେନେ ଷ୍ଟପ୍ କରିଥିଲି, ଆଜିର ଭିଡ଼ିଓକେ ମୁଇଁ ସେନେ ଷ୍ଟାର୍ଟ କରୁଛେଁ। ତ ଆମେ ଇଟା ବରଗଡ଼ରେ ପହଞ୍ଚି ସାରିଥିଲୁ। ଯେହେତୁ ଆମେ 12 ବଜେ ବାହାରିଥିଲୁ, ପହଞ୍ଚୁ ପହଞ୍ଚୁ 4 ବାଜିଗଲା। ଫିର୍ ବରଗଡ଼ରେ ବହୁତ ଜ୍ୟାଦା ହିଁ ଟ୍ରାଫିକ୍ ଥିଲା। ତ ଟ୍ରାଫିକ୍ ନ ମୁକଲିକିନା ଆସୁ ଆସୁ ଆର୍ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଲାଗିଗଲା। ତ ଚାଲୁନ୍, ଆଜିର ଭିଡ଼ିଓରେ ମୁଇଁ ଦେଖାମି କଂସ ଦରବାର ଦେଖାମି। ଆପଣମାନେ ତ ପ୍ରାୟ ଭ୍ଲଗ୍ରେ ଦେଖୁଛନ୍ ବରଗଡ଼ ଧନୁଯାତ୍ରା, ବଟ୍ ମୁଇଁ ଆଜି ଆପଣମାନକେ ଦେଖାମି କଂସ ଦରବାର, ଯେନ୍ଟାକି ରଙ୍ଗ ମହଲ। ତାପରେ ହେନର୍ କିଛିଟା ଡ୍ୟାନ୍ସ ବି ଦେଖାମି, ବାକି ବିନା ସାଉଣ୍ଡରେ, ଯେହେତୁ ସାଉଣ୍ଡ ଦେଲେ କପିରାଇଟ୍ଟା କ୍ଲେମ୍ ହେଇଯିବା। ବହୁତ ବଢ଼ିଆ ଲାଗଲା। ବାକି ଟିକେ ସେନର୍ ଯେନ୍ ସଫା ସୁତର ଟିକେ ପ୍ରଶାସନ ଯେନ୍ ହେଟା ଟିକେ ଧ୍ୟାନ ଦେବାର କଥା, ହେଟା ଟିକେ ଧ୍ୟାନ ନେଇ ଦଉଛନ୍। ତ ଓଭରଅଲ୍ ଠିକ୍ ଅଛି। ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ବୋଇଲେ ତ ଭିଡ଼ ତ ଅବଭିୟସଲି ହେବା ହିଁ ହେବା। ତ ବହୁତ ହି ଜ୍ୟାଦା ଭିଡ଼ ଥିଲା। ତ ଚାଲୁନ୍, ଆଜିର ଭିଡ଼ିଓ କେନେ ଷ୍ଟାର୍ଟ କରୁଛେ। ୱିଦାଉଟ୍ ସ୍କିପ୍ କରିକିନା ଦେଖୁନ୍, ଭଲ ଲାଗ୍ବା ବୋଇଲେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ। ତ ଚାଲୁନ୍ ଯିମା ବରଗଡ଼ ଧନୁଯାତ୍ରା। ଫାର୍ଷ୍ଟ ତ ଭାବଲୁ ଆମେ ଯେ ଅମ୍ବାଦୁଲା ଗଲିରୁ ଯିମୁ କେଁ ବୋଲିକିନା। ତାପରେ ସମସ୍ତେ କହିଲେ ଯେ ବହୁତ ଭିଡ଼ ଥିବା, ତମେ ଇଆଡ଼ୁ ଏକା ଯାଅ ବୋଇଲେ। ତ ଆମେ ଗାଡ଼ିକେ ପାର୍କ କରିକିନା ଆମେ ଏଇଟା ବାହାରି ପଡ଼ୁଥିଲୁ। ଆଉ ଦେଖିପାରୁଥିବେ, ପୁରା ସେ ରୋଡ଼ ସାଇଡ଼୍ ସାଇଡ଼୍ରୁ ଏକା ସବୁ ସାମାନ ପତ୍ର ଭର୍ତ୍ତି ହେଇଯାଇଥିଲା। ମୁଇଁ ଯେନ୍ତା ଲୋଭରେ ଦେଖୁଥିଲି ଯେ ମୋର୍ ଭାଇ ବୋଇଲା କି ସବୁ ଆଜି ଉଣାବୁ ନଗେ ବୋଲୁଥାଏ। ତ ସାଇଡ଼୍ ସାଇଡ଼୍ରେ ଗମଲା ମାନେ ଥାଏ, ଏଇଟା କାର୍ପେଟ୍ ମାନେ ଥାଏ, ବହୁତ ବଢ଼ିଆ ସବୁ ଲାଗୁଥାଏ। ଆଉ ଦେଖିପାରୁଥିବେ, ହେଟା ଗୋଟେ ମୁଇଁ ପଚରଉଥିଲି, ତ 20 ଟଙ୍କା ବୋଇଲା। ତ ମୁଇଁ ହଁ ବୋଇଲି, ରଖିଦେଇଥିଲି କି ଆଇଲା ବେଲେ ତାକେ ଧରିକିନା ଆସିଥିଲି। ଯେହେତୁ ଆମେ ବହୁତ ଜଲ୍ଦି ପହଞ୍ଚିଥିଲୁ, ଏତେ ଜଲ୍ଦି ସାମାନ କାଁ ହେଲା ଯେ ବୋଇଲେ ଲୋଡ଼୍ କାଁ ହେଲା ଯେ ଧର୍ମି ବୋଲିକିନା ଗଲା ବେଲେ ପହଲା ସବୁ ଦେଖିଥିଲି ପଲାଲୁ, ଆସିଲା ବେଲେ ସବୁ ଧରିଥିଲି ପଲାଲୁ। ତ ଏଇଟା ଦେଖି ତ ହେଟା କ୍ରାଫ୍ଟ ବାଜାର ବୋଲିକିନା ଥିଲା। ତ ଦେଖିପାରୁଥିବେ, ତାର ଭିତରେ ବହୁତ ଜ୍ୟାଦା ଭିଡ଼। ମୁଇଁ ତ ଯାଇଥିଲି ଯେ ତାର ଭିତରେ ଖାଲି ମିଟିର ବର୍ତନ ଥିବା ବୋଲେ ଆନମି ବୋଲିକିନା। ଏଇଟା ଦେଖିପାରୁଥିବେ, ମନେ ଯେନ୍ତାଟା ଅଛି ରିୟାନ୍ସି ସେଟା ପଚରାଲା କି ରିୟାନ୍ସିକେ ବୋଲିକିନି, ସେନେ ବୋଇଲା କି 220 ଟଙ୍କା। ବାକି ମୁଇଁ ସିଡ଼ିରୁ ଆଣିଥିଲି 80 ଟଙ୍କାରେ ସେ ଝୁଣା ଦିଆଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସବୁ ସାମାନ ମାନେ ବହୁତ ବଢ଼ିଆ ଲାଗୁଥିଲା। ହେନେ ଗୋଟେ ବାକି ଥିଲା ଗୋଟେ କାଣା କିଚେନ୍ର ବୋଧେ, ହେନେ ମିଲିଯାଇଥିତା। ହେଟା ଦେଖିପାରୁଥିବେ, ହେଟା ସେ ବଡ଼ି ଯେନ୍ ବୋଇଲେ ବଡ଼ି ଯେନ୍ ଏଇଟା ପକା ହେସି, ଭେରାଇଟି ଭେରାଇଟି ଟେବୁଲ୍ କ୍ଲଥ୍ ଥିଲା, ତାପରେ ଡୋରମ୍ୟାଟ୍ ଥିଲା, ସବୁ ଅଲ୍ ଟାଇପ୍ ଜିନିଷ୍ ଇନେ ମିଲି ଯାଉଥିଲା। ଆଉ ଏଇଟା ସବୁ ଗର୍ଲସର ସୌକି, ତ ଏନ୍ତା ଚୁଡ଼ି ଚୁଡ଼ା। ତ ଏଇଟା ରିୟାନ୍ସି ଆର୍ ମୁଇଁ ଚୁଡ଼ି ଚୁଡ଼ା କେତେ କେତେ ଦେଖିଥିଲୁ। ତ ଦେଖିଥିଲୁ, ଯେନ୍ଟା ଇଚ୍ଛା ଲାଗଲା ଧରଲୁ ବି, ଆର୍ ଯେନ୍ଟା ଇଚ୍ଛା ଲାଗଲାନି ବି ଧରି। ତ ଏଇଟା ବେଲେ ଏଇଟା ରିୟାନ୍ସି ନିକେ ତାର୍ ଲାଗି କ୍ଲେଚର୍ ମାନେ ବାଛୁଥିଲା। ଆଉ ମୁଇଁ ଏଇଟା ସବୁଆଡ଼େ ଦେଖାଦେଖି କଲି। ମତେ ଏଇ ବଡ଼ ବଡ଼ କ୍ଲେଚର୍ ମାନେ ତ ମୋର୍ ହେୟାର୍କେ ନେଇ ଧରେ ବୋଇଲେ ମୁଇଁ ହେଥିର୍ ଲାଗି କିଛି ନି ଆନେ। ଆରୁ ଯେନ୍ତାକି ସବୁ ଝିଅମାନଙ୍କର୍ ପସନ୍ଦ ଥିସି ଆଚାର୍, ତ ବ୍ରହ୍ମପୁର ଆଚାର୍ ଦେଖିଲି ବେଲେ ହେଟା ମୁଇଁ ଆନବାକେ ଯାଇଥିଲି। ବ୍ରହ୍ମପୁର ଆଚାର୍, ପାପଡ଼। ମତେ ଖାଲି ସେ ବେଲେ ଘର୍ ସଜାବାର୍ ଲାଗି ସବୁ ଜିନିଷ୍ ମତେ ଦରକାର୍ ଥିଲା ବୋଲେ ମୁଇଁ ଖାଲି ହେଟା ଖୋଜୁଥିଲି, ମୋର୍ ନିଜର୍ ଲାଗି ବେଶୀ କିଛି ନି ଖୋଜୁଥାଇ। ଆଉ ଦେଖିପାରୁଥିବେ, ଏଇଟା କେତେ ଜ୍ୟାଦା ଭିଡ଼ ଥିଲା। ଏତେ ଅନ୍ଧାର ବି ନେଇଥି, ଏତେ ଭିଡ଼ ଥିଲା ପୁରା। ତ ଦୁଲି ମାନେ ଦେଖିବେ, ଗୁଟେ ଜାଗାରେ ଦୁଲି ନେଇ ଆସିଥିଲା, ତିନି ଚାରିଟା ଜାଗାରେ ଦୁଲି ଆସିଥିଲା। ମୁଇଁ ହେଟା ଖାଲି ଗୁଟେ ଦିଶୁଛେ।
ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ହରାନ୍ତୁ ନାହିଁ। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ହରାନ୍ତୁ ନାହିଁ।
ଆମେ ଏବେ ମୀନା ବଜାର ପହଞ୍ଚି ଯାଇକିନା ନିକେ ଏତେ ସାମାନ ବି କିଣି ସାରିଛୁ। ହେ ଭଗବାନ!
ହୁଁ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ବାହାରେ ବସିଥିଲେ ଡାଲାରେ ବେଲେ ସେ ଗମଲା ମାନେ ବସିଥିଲେ। ବେଲେ ମୁଇଁ ତ ଆଗରୁ ବି କହିଛେଁ ଯେ ପଚରେଇ ଦେଖିଲି ସବୁଆଡ଼େ, ତାପରେ ଯେନ୍ଟା ମତେ ଭଲ୍ ଲାଗଲା ହେଟା ଆନଲି। ତ ବାହାରେ ଏଇଟା 10 ଟଙ୍କାରେ ଗୁଟେକେ ମିଲୁଥିଲା, ବାହାରୁ ଆଣିଥିଲି। ଏଇଟା ଖାଲି ମୁଇଁ ଦେଖିଥିଲି ଆର୍ ରଖି ପକେଇଥିଲି। ଇନେ 50 ଟଙ୍କାରେ ତିନିଟା ଦଉଥିଲା ବୋଲେ 17 ଟଙ୍କା ଲେଖା ଗୁଟେକେ ପଡ଼ୁଥିଲା। ବାକି ବାହାରେ ଏଇଟା 10 ଟଙ୍କାରେ ମିଳିଯାଉଥିଲା।
ଆଉ ଯେହେତୁ ଏଇଟା କଲରିଂଟା ମାନେ ଥିଲା ବୋଲେ ଏଇଟା ବହୁତ ବଢ଼ିଆ ଲାଗୁଥିଲା।
ଯେତେବେଲେ ଆମେ ବାହାରିକିନା ଆସୁନୁ ସେ ବାଟେ, ତ ସେନୁ ମୁଇଁ ଆନବାରଟା ପସନ୍ଦ କଲି ଆର୍ ସେନୁ ଏକା ଆନି ପକେଇଥିଲି।
ତ ଫଟୋ ଗୋଟେ ନେଇଯାଇସି ବୋଲି ଫଟୋ ଗୋଟେ ନେଇଗଲି। ବାକି ଏଇଟା ଆନିଛେ, ପୁରା ପାଞ୍ଚଟା ଆନିଛେ,
ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇ ଜାଗାରେ ଫଟୋ ଉଠାବାକେ ଭଲ୍ ଲାଗୁଥିଲା ବୋଲେ ଦୁଲି ଦୁଲା ସବୁ ଦିଶୁଥିଲା, ତ ହେଥିର ଲାଗି ଅର୍ପଲି କହୁଛନ୍ ଯେ ମତେ ଏଇ ଜାଗାରେ ଗୋଟେ ପିକ୍ଟେ ଉଠାରେ, ସବୁ ଦୁଲି ଦୁଲା ଆସୁଛେ ବୋଲିକିନା। ଆଉ ଏଇଟା ଦେଖିପାରୁଥିବେ ଖାନା। ତ ଇନେ ଫୁଡ୍ ଫେଷ୍ଟିଭାଲ୍ ଲାଗିଥିଲା। ଫୁଡ୍ ଫେଷ୍ଟିଭାଲ୍ ବୋଇଲେ ବରଗଡ଼ ଏକା କେନ୍ ସ୍କୁଲର ନାଁ ତ ଭୁଲିଗଲି, 6ରୁ 10 ତକ୍କେ ସେମାନଙ୍କର ଫୁଡ୍ ଫେଷ୍ଟିଭାଲ୍ ଲାଗିଥିଲା। ତ ଖାନା ହେତେ ଜାଦା ଖାସ୍ ନାଇଁ ଥାଇ, ବାକି ଛୋଲେଟା ବହୁତ ଭଲ୍ ଲାଗୁଥିଲା ହେନଟା। ଆଉ ଏଇ ଚାଟ୍ ଯେନ୍ ଖାଲି ଦିଶୁଛେ ଭଲ୍, ବାକି ତାର ମାନେ ପ୍ରିପାରେସନ୍ ବି ଭଲ୍ ନାଇଁ ଥାଇ, ଇଚ୍ଛା ଅନୁସାରେ ବନଉ ବି ନାଇଁ ଥାଇ। ମାନେ ଏତେ ଭିଡ଼ ଯେ କାଣା ହେଲେ ଦେଖିବେ, ଏତେ ସାରା ଦୁକାନ ଅଛେ ଭାଇ, କେନ୍ ଦୁକାନ ବି ଖାଲି ନାଇଁ ଥାଇ, ଏତେ ଭିଡ଼ ଯେ ସବୁଆଡ଼େ ଭର୍ତ୍ତି ଭର୍ତ୍ତି କିନା ଥିଲେ। ତ ଏଇଟା ଖାଲି ଭିଡ଼ିଓ ବନାବାର ଥିଲା ବୋଲେ ବନେଇଦେଲି, ବାକି ଇନ ଚାଟ୍ ଭଲ୍ ନାଇଁ ଲାଗ୍ବା। ଇନଟା ଯଦି ଟ୍ରାଏ କରବାର ଅଛି ବୋଲେ ଚାଉମିନ୍ ଆଉ ଛୋଲେ ଭଟୁରେ ହେଟା ଖାଲି ଭଲ୍ ଲାଗୁଛେ। ହାଏ, ତମର ଘଣ୍ଟା ଟିକେ ଦେଖୁଁ, ତମର ଘଣ୍ଟା ଟିକେ ଦେଖୁଁ। ସବସେ ଶସ୍ତା ଘଣ୍ଟା ଏଇଟା ଥିଲା, ସବସେ ଶସ୍ତା।
ମୁଇଁ ଗୋଟେ ପଚାରିଲି, 350 କହିଲା, ମୁଇଁ ଭାଗି ଆଇଲି।
ଏ ଦେଖ, ଆର୍ ଗୋଟେ ସ୍ମାର୍ଟ ୱାଚ୍ ଭଳିଆ ଗୋଟେ ବାଛିଦେଲି। ଏଇଟା ଦେଖିଲି 50 ଟଙ୍କା ଅଛି ବୋଲେ ଏଇଟା ଫାଇନାଲ୍ ନି ବେଟା, ବହୁତ ସୁନ୍ଦର ଦିଶୁଛେ। ଡନ୍। ଚାଟ୍, ମୋ ଚାଟ୍, ଚାଟ୍। ଆଉ ଏତେ ଭିଡ଼ ଥିଲା ଯେ ୱେଟିଂ କରବାକେ ପଡ଼ଲା, ବାକି ବେଶୀ ୱେଟିଂ ନି ପଡ଼ି। ବାକି ଏଇଟା ଦେଖିପାରୁଥିବେ, ଛୋଲେ ଭଟୁରେ ଆସିଥିଲା, ଆମର ଚାଟ୍ ଆସିଥିଲା, ରିୟାନ୍ସିର ଚାଉମିନ୍ ଆସିଥିଲା। ତ ଚିକଲୁ ଚାଟ୍ ତ ନି ଖାଇବାଲା କି ଚାଉମିନ୍ ଖାଇମି ବେଲା, ତ ଏଟା ରିୟାନ୍ସି ତାନୁ ସେ ଖୁଆଇ ଦଉଛେ। ଆଉ ଆମେ ସମସ୍ତେ ଏଇଟା ଯିଏ ଯାରଟା ଖାଇଲୁ, ଖାଇକିନା ପଲେଇ ଆସିଲୁ। ଚାଟ୍ ଏତେ ଭଲ୍ ନାଇଁ ଲାଗୁଥି। ଆରୁ ଚିକଲୁ ତ କେନ୍କେ ଯିବା ବୋଲେ ନିକେ ଖାନା ପିନା ଟିକେ ଭଲସେ ନି କରେ, ତ ଏଇନେ ଚାଉମିନ୍ ଖୋଜୁଥିଲା ବୋଲେ ତାକେ ଆର୍ ଗୋଟେ ପ୍ଲେଟ୍ ଆମେ ମଗେଇ ଦେଇଥିଲୁ। ସେ ଆଉ ରିୟାନ୍ସି ମିଶିକିନା ଖାଇ ଦେଇଥିଲେ। ଏଇଟା ଖାଇଲା ପରେ ଆମେ ଟିକେ ଦେଖିପାରୁଥିବେ ଦୁଲି ଦୁଲା ଆଡ଼େ ଗଲୁ, ଭାବଲୁ ଦୁଲି ବସ୍ମୁ କେ ବୋଲିକିନା ଯେ ନିକେ ଏତେ ଭିଡ଼ ଥିଲେ। ଦେଖିପାରୁଥିବେ, ଚାରିଟା ପାଞ୍ଚଟା ଆକାଶ ଦୁଲି ଆସିଥିଲା, ବାକି ଏତେ ଭିଡ଼ ଯେ କହିଲେ ନି ସରେ, ବସବାକେ ଇଚ୍ଛା ବି ନି ଲାଗୁଥି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖିଲି ବୋଲେ ସେ ସରକେ ସେମାନେ କାଟିକିନା ଚେରି ପକେଇକିନା ଦଉଥିଲେ। ତାପରେ ହେଟା ତ ଅସ୍କଟିକିନା ଆମେ ନି ଖାଇଲୁ। ଏଇଟା ପରେ ତାପରେ ଆସିଲୁ ଆର୍ ସୁଇଟ୍ କର୍ଣ୍ଣର ତାର ଚାଟ୍ ଖାଇଥିଲୁ। ଗୋଟେ ପ୍ଲେଟ୍ ମଗାଇଲୁ, ଭଲ୍ ଲାଗଲା ବୋଲେ ଆର୍ ଗୋଟେ ପ୍ଲେଟ୍ ବି ମଗେଇଥିଲୁ। ତାପରେ ଟୁଙ୍ଗୁର୍ ଖାଲି ସୁଇଟ୍ କର୍ଣ୍ଣ ବି ଧରି ଦେଇଥିଲୁ। ତ ଏଇଟା ଦେଖିପାରୁଥିବେ, ସେ ଯେନ୍ କଂସ ଦରବାର ଯେନ୍ ଆଡ଼େ ନି କେ, ସେ ଆଡ଼କେ ଏଇଟା ଆମେ ଯାଉଥିଲୁ। ସେନୁ ଜଷ୍ଟ ହାଫ୍ କିଲୋମିଟର ଭଳିଆ ଥିଲା। ତ ସେନ୍କେ ଏଇଟା ଆମେ ଚାଲି ଚାଲିକିନା ପଲେଇଥିଲୁ। ଏତେ ଭିଡ଼ ଯେ ନିକେ ଇ ହଜବେଣ୍ଡ ଯାଉଥନ୍ ଆଗେ ଆଗେ ଯାଉଥନ୍, ମୁଇଁ ମଝି ଦଉଛେଁ, ରିୟାନ୍ସି ଆର୍ ବାବୁ ପଛେ ପଛେ ଯାଉଥନ୍। ବୋଲେ ଚାଲି ଚାଲି ଗଲା ବେଲେ ବହୁତ ହଇରାଣ ଲାଗିଗଲା। ତ ଗୋଟେ ପ୍ରକାର ଭଲ୍ ବି ଲାଗଲା ବୋଲେ ଟିକେ ବୋଲେ ଏନ୍ତା ସବୁବେଲେ ତ ଏନ୍ତା ସବୁବେଲେ ବୋଲେ ଟାଇମ୍ ନି ବି ମିଲେ, ତ ଏନ୍ତା ଜାଗା ମାନକେ ମୋର୍ ହିସାବେ ଟିକେ ଟିକେ ଯିବାର୍ କଥା। ଆଉ ଇଟା ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ରଙ୍ଗ ମହଲନେ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ତାର ସେ ସିନ୍ଟା ଥିଲା। ମୁଇଁ ତ ମତେ ବେଶୀ ବହୁତ ବଢ଼ିଆ ଲାଗୁଥିଲା, ତାର ଡେକୋରେସନ୍ ବଢ଼ିଆ ଲାଗୁଥିଲା। ତାପରେ ଯେନ୍ଟାକି 3Dରେ କରୁଥିଲେ, 3D screen ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ପଛଆଡ଼େ ଦେଖିପାରୁଥିବେ, ପଛଆଡ଼େ ଇଫେକ୍ଟ ମାନେ ସବୁ ଚାଲିଛେ। ତ ଏଇଟା କଂସ ମହାରାଜଙ୍କର ତାଙ୍କର ସବୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ଜାଦା। ରଙ୍ଗ ମହଲ, ତାପରେ ଓପନ୍ ଥିଏଟର, ଏତେ ଏତେ ଜଣ ଦେଖୁଛନ୍ ଏମାନକେ, ତ ଏଇଟା କିଛି କମ୍ କଥା ନି, ସେ ବହୁତ ବଡ଼ କଥା, ଏତେ ଜଣଙ୍କର ସାମ୍ନାରେ ଏମାନେ ପରଫର୍ମ କରୁଛନ୍।
ସଫଳ କରିବେ ତ? ନିଶ୍ଚିତ ରୂପରେ ମହାରାଜ, ଏକ ଏକ ମହାବଳ ନେଇ ଯାଇଛନ୍ତି ଗୋପନ ରୂପରେ ମହାରାଜ।
ମହାମନ୍ତ୍ରୀ ସାତ୍ୟକୀ, ମହାରାଜ, ଦିଗ୍ବିଜୟ ବାଣ ଉଡ଼ାଇ ଯେତେବେଳେ ରଙ୍ଗମହଲକୁ ଆସିବେ, ରଙ୍ଗମହଲରେ ରମ୍ଭା ବସି ସେମାନଙ୍କର ଅଭ୍ୟର୍ଥନା ଜଣାଇବେ। ଆଦେଶ ଧାର୍ଯ୍ୟ ମହାରାଜ।
ନୂତନ ନୃତ୍ୟ କର ବୋଲି ତାଙ୍କୁ ଦେବେ ନିର୍ଦ୍ଦେଶ।
ମହାରାଜ।
ଆଜି ଉତ୍ଫୁଲ୍ଲିତ ମହାରାଜା, ମହାରାଜ କଂସ, ସେଥିପାଇଁ ଯିବି ମୁହିଁ ରାଜଦ୍ୱାର।
ମହାରାଜ।
ନୃତ୍ୟ ଗୀତରେ ଭରପୁର କରିଦେଇଥାଅ ଏଇ ରଙ୍ଗ ମହଲ।
ଆଦେଶ।
ଆଉ ଇନଟା ସବୁ ପୁରା ରିଏଲ୍ ଥିଲା। ହାତୀରେ ନିଜେ କଂସ ଏଇଟା ବୁଲବାକେ ପଲେଇଥିଲେ, ଇଆଡ଼େ ସମ୍ବଲପୁରୀ ଡ୍ୟାନ୍ସ କରୁଥିଲେ। ମୁଇଁ ତାକେ ବେଲେ ସ୍ପିଡ୍ କରିଦେଇଛି ବେଲେ କପିରାଇଟ୍ କ୍ଲେମ୍ ହେଇଯିବା, ଯେହେତୁ ସମ୍ବଲପୁରୀ ହଉଛି ଗୋଟେ ବ୍ରାଣ୍ଡ। ତ ଏଇଟା ସବୁଆଡ଼େ ସମ୍ବଲପୁରୀ ସଙ୍ଗର ସେ ଯେନ୍ ତାର ସେ ଯେନ୍ କହେସନ୍ ନି କେଁ।
ସମ୍ବଲପୁରୀ ସଙ୍ଗର ଟପ୍ ଲେଭେଲରେ ପୁରା ଅଛି, ତ ଅବଭିୟସଲି କପିରାଇଟ୍ ହେବା ହିଁ ହେବା। ତ ମୁଇଁ ହେଥିର ଲାଗି ଏକା ତାକେ ମୁଇଁ ମ୍ୟୁଟ୍ ମାରି ଦେଇଛେଁ। ବାକି ବହୁତ ଭଲ ଲାଗଲା ଦେଖିବା। ତାର ପଛଆଡ଼ର ସ୍କ୍ରିନ୍କେ ମୁଇଁ ଖାଲି ଦେଖୁତେ। ତାପରେ ଏଇ ଯେନ୍ ସାଇଡ଼୍ ଆଡ଼େ ଯେନ୍ ଟିକେ ଟିକେ ଦିଶୁଛି, ଇଟା ମାନକେ ସେମାନେ ପୁରା ବହୁତ ଭାବି ଚିନ୍ତିକିନା ଏଇଟା ରଙ୍ଗ ମହଲ ବନେଇଛନ୍। ବହୁତ ହି ବଢ଼ିଆ ଲାଗୁଥିଲା। ଏମାନଙ୍କର ଡ୍ୟାନ୍ସ ମାନେ ବହୁତ ବଢ଼ିଆ ଲାଗେ। କମ୍ କଥା ନେଇସି, ଲକ୍ଷ ଲକ୍ଷ ଲୋକ ଗୋଟେ ଦିନରେ ଦେଖୁଛନ୍। ଲକ୍ଷ ଲକ୍ଷ ଲୋକ ସାମ୍ନାରେ ପରଫର୍ମ କରବାଟା କିଛି ସାମାନ୍ୟ କଥା ନେଇସେ।
ଆମନ୍ତ୍ରଣ କ୍ରମେ ଚାରି ଓଳା ଲକ୍ଷକ ରାଜନ ଆସିଥିଲେ ରଙ୍ଗ ସଭା କରିବାକୁ ମଥୁରା ନଗରକୁ। ମହାରାଜଙ୍କର ସମ୍ମାନାର୍ଥେ ରଖିଥିବା ପ୍ରସ୍ତାବରେ ସମସ୍ତେ ହୋଇ ଏକତ୍ରିତ। ଏକ ସଙ୍ଗେ ଚାରି ଓଳା ଲକ୍ଷକ ରାଜନ ଆକ୍ରମଣ କରିବାକୁ ଛୁଟି ଯାଇଛନ୍ତି ଗୋପନଗରୀ। ନିଶ୍ଚିତ ନିଶ୍ଚିତ ଖଣ୍ଡ ବିଖଣ୍ଡିତ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଉଡ଼ାଇବେ ଗୋପପୁର ଗଗନ।
ଆଉ ବାହାରୁ ବାହାରୁ ବି ସମସ୍ତେ ପରଫର୍ମ ଲାଗି ଆସିଥିଲେ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବଙ୍ଗାଳୀ ସଙ୍ଗରେ କୋଲକାତାରୁ ଆସିଥିଲେ ଏଇ ଟିମ୍ଟା, ଡ୍ୟାନ୍ସ କରୁଥିଲେ। ତାପରେ ଆଉ ଗୋଟେ ବଙ୍ଗାଳୀ କି ମରାଠୀ ଯେ ତ ମୁଇଁ ନି ଜାନେ, ବାକି ଏଇଟା କେନର୍ କଷ୍ଟ୍ୟୁମ୍ ଯେ ମୋର୍ ହେତେ ଆଇଡ଼ିଆ ନାଇଁନ। ବାକି ଇମାନେ ବି ବଢ଼ିଆ ଡ୍ୟାନ୍ସ କରୁଥିଲେ, ତାଙ୍କର୍ ସେନର୍ ଲୋକ ନୃତ୍ୟ ସେମାନେ କରୁଥିଲେ। ତ ଅବଭିୟସଲି ଭଲ୍ ଲାଗଲା, ସାମ୍ନାରେ ସବୁ ଜିନିଷ୍ ଦେଖବାକେ ଭଲ୍ ହିଁ ଲାଗବାର୍ ମତେ ଟିକେ। ଆଉ ଓପନ୍ ଥିଏଟରରେ ଆକ୍ଟିଂ କରବାର୍ ଦେଖବାର୍ ମଜା ହିଁ ଗୋଟେ ଅଲଗା ଅଛି।
ଯେନାରୁ ଆଇଥିଲେ ହେଆଡୁ ଯିମା।
ଆରୁ ଇଟା ସବୁ ଭିତରେ ଗୋଟେ ବ୍ୟାଡ୍ ନ୍ୟୁଜ୍ଟେ ଯେ ଆମକେ ରାମ ମନ୍ଦିର ପ୍ରତିଷ୍ଠାର ଇନଭିଟେସନ୍ ଆମର୍ ଘରକେ ନି ଆସି।
ବାପା ଘରକେ ନି ଆସି, ବଟ୍ ଆମର ଘରକେ ଆସିଥିଲା।
ଆମେ ମୁଇଁ ବହୁତ ମନ ଦୁଃଖ ଅଛେ।
ମୁଇଁ ବହୁତ ଖୁସି।
ଭଗବାନଙ୍କର ତାଙ୍କର ମନ୍ଦିର ପ୍ରତିଷ୍ଠାର ଇନଭିଟେସନ୍ ଆମ ଘରକେ ନି ଆସି।
ତ ଆମେ ବହୁତ ଜଲ୍ଦି ଯିମୁ ଅଯୋଧ୍ୟା। ନି କହୁଥିଲି, ବଟ୍ ଯିମୁ।
ଦେଖ ଝାଡ଼ା ହୋଇଛି ଏଇଟା କ୍ୟା ନାଇଁ ନା ହର୍ସ।
ବହୁତ ଜଲ୍ଦି ଯିମୁ।
कह के खुद से वफाएं की है, कसम की कसम है, कसम से हमको प्यार है सिर्फ तुमसे, अब ये प्यार न होगा फिर हमसे। सोच जरा जाने जा तुझको हम कितना चाहते हैं, रोते हैं हम भी अगर तेरी आंखों में आंसू आते हैं। गाना तो आता दीदी मान कभी कभी सारे जहां में अंधेरा होता है।
ଦିଖାଅ ଦିଖାଅ। ଦେଖ। କେନ୍ଟା ପଚରା ତ କେତେ ଟଙ୍କା ବଲ। ଏଇମାନେ ତ ଜହ ରେଟ୍ କରି ଛାଡ଼ି ଦେଇଥିଲେ। ହଁ, ସେନେ ଆମେ ସିଆଡ଼େ ଦେଖିକିନା ଆସିଛୁ।
ସେ ଭାଗଲା।
ଗୁଟେକେ 20 ଟଙ୍କା ବୋଲିଥିଲା ସେନୁ। ଚାଲ ସେ ଆଗେ ଯାଇକିନା ଦେଖମା। ଚାଲ, ସେନେ ଲେଡ଼ିଜ୍ ଗୋଟେ ବସୁଥିଲା, ଚାଲ ସେନକି ଚାଲ। ଆଉ ଏବେ ଏଇଟା ମୁଇଁ ଜଷ୍ଟ ଖାଲି ରିୟାନ୍ସି ଚପିଂ ବୋର୍ଡଟା ପାସରି ଦେଇଥିଲା, ତ ମୁଇଁ ଏଇଟା ଚପିଂ ବୋର୍ଡ ନେବାର୍ ଲାଗି ଆସିଥିଲି, ଯେନ୍ଟାକି ଲକଡ଼ିର ଚପିଂ ବୋର୍ଡଟା ଥିଲା। ସେମାନେ ମୋତେ ସମସ୍ତେ ଗାଡ଼ିରୁ ଉତରେଇ ଦେଲେ।
ଆଉ ହେନ୍ତା ନି ସେ ରିୟାନ୍ସି ଗୁଟେ ବୋଇଲେ ଗୋଟେ କାଠର ସେ ଚପିଂ ବୋର୍ଡ଼ ଯେନ୍ଟାକି ଉଡ଼୍ ବାଲା ହେଟା ଦେଖିଥିଲା ବେଲେ ନିକେ ସେଟା ବାବୁ ହରବରେଇ ଦେଲା, ତ ଆନି ନି ପାରଲା। ବୋଇଲେ ଗାଡ଼ିକେ ଆଇଲା କି ମତେ ଆନିଦେବ ଯ କା ବୋଇଲା ବେଲେ ବାବୁ ଗାଡ଼ି ଅଟକାଲା ଟିକେ ସାଇଡ଼୍ରେ। ମୁଇଁ ଫିର୍ ସେ ଉଡ଼୍ର ତାର୍ ଲାଗି ଚପିଂ ବୋର୍ଡ଼ ଆଣିଦେଲି, ମୋର୍ ଲାଗି ଉଡ଼୍ର ଗୋଟେ ସ୍ପାଚୁଲାଟେ ଧରିକିନା ଆସିଥିଲି। ଆର୍ ଏଇଟା ଆମେ ବାହାରି ପଡ଼ିଥିଲୁ। ଆମେ ତ ଭାବିଥିଲୁ, ଫାର୍ଷ୍ଟ ତ ଭାବିଲୁ ସମ୍ବଲପୁର ଯିମୁ ବୋଲିକିନା, ବାକି ସମ୍ବଲପୁର ଗଲେ କାଣା କର୍ମୁ, ଅଯଥା ଅଯଥା ଟାଇମ୍ ୱେଷ୍ଟ ବୋଲିକିନା ଏକା ଆମେ ଘରକେ ରିଟର୍ନ କରି ପକେଇଥିଲୁ। ଆଉ ଆମକେ ହେନ୍ତା ଏକା ବେଶୀ ଟାଇମ୍ ବି ନି ହେଇତି। ଆମେ ହେନୁ କେତେ 9 କି 9:30 ବଜେ ତକ୍ ଆମର୍ ଯାତ୍ରା ଦେଖା ସରିଗଲା। ତ ଇଜିଲି ଆମେ ଘରକେ 2-3 ବଜେ ପହଞ୍ଚି ଯିମୁ ବୋଇଲୁ ଆର୍ ପଲେଇ ଆସିଥିଲୁ। ଆଇଲା ବେଲେ କେନେ ଏଇଟା ଖାଇଲୁ ବରପାଲିର ସିଆଡ଼କେ ଟିକେ ବୋଲେ ବରଗଡ଼ ଡେଗଲାର ଗୋଟେ ଢାବା ଗୋଟେ ଖାଇଥିଲୁ। ସେନର୍ ଖାନା ସରିଯାଇଥିଲାନ, ତ ଜବରଦସ୍ତି ସେନୁ ଖାଇଥିଲୁ।
ଓହୋ, ତ
ତାପରେ ଖାଇକିନା ହେନ୍ତା ଏକା ଘରକେ ଆସୁ ଆସୁ ପୁରା 1 ବାଜିଗଲା। ଆମେ ଏଇଟା ପହଞ୍ଚି ସାରିଛୁଁ ପ୍ରସିଦ୍ଧ ଧନୁଯାତ୍ରା ଦେଖିକିନା। ରିୟାନ୍ସି ଗଲା ବେଲେ କେନ୍ତା କିନା ଥିଲା, ଆଇଲା ବେଲେ କେନ ଶାଢ଼ୀ ଗୋଟେ ପାଇଗଲା, ଉପରୁ ଚେରେ ଗୋଟେ ଆଣିଲା, ଧରେଇ ଦେଲା ଶାଢ଼ୀ ଫଟକିନା।
ଧନୁଯାତ୍ରା କଂସ ମହାରାଜ ମତେ ଗିଫ୍ଟ
ଗିଫ୍ଟ ଦେଲେ ଶାଢ଼ୀଟେ, ଫଟକିନା ପିନ୍ଧିକିନା ପଲେଇଲା। ଓହୋ, ଯେତେ ଭିଡ଼ ଯେ କହିଲେ। ତ ଶୋଇଛି ତ ଧନ। ତ ଆଜିର ବ୍ଲଗ୍କେ ଏଣ୍ଡ କରୁଛେଁ। ଭଲ ଲାଗଲା ବୋଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ ଟିକେ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍ ଆଉ କମେଣ୍ଟ ତ ମଷ୍ଟ କରୁନ୍। ତ ନେକ୍ସଟ ବ୍ଲଗ୍ ଆଇଲା ତ ଓମ୍ ସାଇରାମ।